ବାରିପଦା ବସଷ୍ଟାଣ୍ଡ ଗଣ୍ଡଗୋଳରେ ମୟୂରଭଞ୍ଜ ଏସ୍.ପି ଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ। ମୟୂରଭଞ୍ଜ ଏସ୍.ପି ଙ୍କ ଅଧ୍ୟକ୍ଷତାରେ ପ୍ରଶାସନ, ବିଭିନ୍ନ ବସ୍ ଓନର୍ ଆସୋସିଏସନ୍ ଏବଂ ଜିଲ୍ଲା ପରିବହନ ବିଭାଗର ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଶୁକ୍ରବାର ରାତିରେ ବାରିପଦା ବସଷ୍ଟାଣ୍ଡରେ ଏକ ଗଣ୍ଡଗୋଳ ହୋଇଥିଲା। କିଛି ଦୁର୍ବୃତ୍ତ ଖଣ୍ଡା, ଭୁଜାଲି ଧରି ଆକ୍ରମଣ କରିଥିଲେ। ଫଳରେ ଏହି ଘଟଣାରେ 7 ଜଣ ବସ୍ ମାଲିକ ଗୁରୁତର ହୋଇଥିବା ବେଳେ ଉଭୟ ପକ୍ଷରୁ ମୋଟ 10 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା। ଦୀର୍ଘ ସମୟର ଆଲୋଚନା ପରେ ମୟୂରଭଞ୍ଜ ଏସ୍.ପି ଏସ୍ ସୁଶ୍ରୀ ଘଟଣାର ନିଷ୍କର୍ଷ ସ୍ୱରୂପ ପ୍ରତିକ୍ରିୟାରେ ଗଣମାଧ୍ୟମକୁ କହିଛନ୍ତି ଯେ ଜିଲ୍ଲାବାସୀଙ୍କ ଯାତାୟାତରେ କୌଣସି ଅସୁବିଧା ନ ହେଉ ଏବଂ ସେଥିପାଇଁ ଆଜି ସନ୍ଧ୍ୟା 7ଟାରୁ ଜିଲ୍ଲା ସ୍ତରରେ ସରକାରୀ ବସ୍ ଚଳାଚଳ ସ୍ୱାଭାବିକ କରାଯିବ ବୋଲି ସୂଚନା ଦେଇଛନ୍ତି।
କାଲି ସନ୍ଧ୍ୟାବେଳେ ଆମ ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଥିଲା। ବସ୍ର କିଛି ଦୁଇଟା ଗ୍ରୁପ ମଝିରେ ଇସ୍ୟୁ ହେଇଛି, ଟାଇମିଂକୁ ନେଇକରି ଅଛି। କିଛି ବସେସର ଟାଇମିଂକୁ ନେଇକରି ଗଣ୍ଡଗୋଳ ହେଇଛି। ତା ହିସାବରେ ପୋଲିସକୁ ଦୁଇଟା କମ୍ପ୍ଲେନ୍ ଦିଆହେଇଛି। ଦୁଇଟା ଗ୍ରୁପ ତରଫରୁ କେସ୍, କାଉଣ୍ଟର କେସ୍ ହେଇଛି। ତା ହିସାବରେ ଆମେ 10ଟା ଲୋକଙ୍କ ଧରିଛୁ। ଦୁଇଟା ଗ୍ରୁପରୁ ଆମେ ଧରିଛୁ, ଯାହାମାନେ ଟ୍ରବଲ ମେକର୍ସ ଥିଲେ और ତାଙ୍କ ହିସାବରେ ଧରା ହେଇଛି और ଇନଭେଷ୍ଟିଗେସନ ଚାଲିଛି। ଆଜି ଆମେ ଗୋଟେ ନେଗୋସିଏସନ କରିଥିଲୁ, କାହିଁକି ବସ୍ ଷ୍ଟ୍ରାଇକ୍ ହେଇଯାଇଛି ଆମର ବାରିପଦାରୁ। ତ ବାରିପଦାରୁ ଯୋଉ ବସ୍ ଆସୋସିଏସନ ମାନଙ୍କୁ ରଖିକିରି ଆମ ଏଡିଏମ୍ ଥିଲେ, ଆରଡିଓ ଥିଲେ, ଆମ ପୁଲିସର ଆଡିସନାଲ ଏସପି, ଏସଡିପିଓ, ଆଇଆଇସି ମାନେ ବି ଥିଲେ। ଆମେ ନେଗୋସିଏସନରୁ ସେମାନେ ଗୋଟେ ବିଶ୍ୱାସ ଦେଇଛନ୍ତି କି ଆଜି ଇଭିନିଂ ସୁଦ୍ଧା ସେମାନେ ବସ୍ ବାହାରିବାକୁ ତୟାର ଅଛନ୍ତି, ସେମାନେ କରିବେ। और ତା ହିସାବରେ ଏ ମଝିରେ ତାଙ୍କର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରୁ ବି ତାଙ୍କର ଯୋଉ ଇନକ୍ୱାରି କରିବାର ଅଛି ଏ ବିଷୟ ହେବା ପାଇଁ, ସେ ଇନକ୍ୱାରି ବି ହେବ। ସବୁ ଗାଡ଼ିର ତାଙ୍କର ମାନେ ପରମିଟ୍ ହିସାବରେ ପ୍ରପରଲି ଚାଲିଛି, ସେଟା ସବୁ ଦେଖା ହେବ। ତା ହିସାବରେ ଗୋଟେ ରିପୋର୍ଟ ବି ଯିବ ଟ୍ରାନ୍ସପୋର୍ଟ କମିଶନକୁ।
Bureau report, PS news Bharat.